ଡ୍ରାମା ପଡ଼ିଲା କି ମହଙ୍ଗା? ଚାମେଲିଙ୍କୁ ଲାଗିଲା ବଡ଼ ଝଟକା। ସରପଞ୍ଚ ପଦରୁ ବାଏ ବାଏ କରିଦେବେ ଚାମେଲି। ଆସିଲା ଚାମେଲିଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। କିଛିଦିନ ଧରି ଭାରି ଚର୍ଚ୍ଚାରେ ରହି ଆସୁଛନ୍ତି ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। କେତେବେଳେ ପୋଲିସ ମାଡ଼ ମାରିଥିବା ନେଇ ସାଂଘାତିକ ଅଭିଯୋଗ ଆଣୁଥିଲେ ତ ଆଉ କେତେବେଳେ ଭୁବନେଶ୍ୱର ଲୋୟର ବିଏମ୍ଜିରେ ବସି ମୋତେ ନ୍ୟାୟ ଦିଅନ୍ତୁ ବୋଲି ପ୍ରତିବାଦ କରୁଥିଲେ। ଆଉ ଏହାରି ଭିତରେ ଚାମେଲିଙ୍କୁ ଶକ୍ତ ଝଟକା ଲାଗିଛି, ଆଉ ବଢ଼ି ଯାଇଛି ଚାମେଲିଙ୍କ ପାଇଁ ଅଡୁଆ। ଆଗକୁ ଗାଦିଚ୍ୟୁତ ହୋଇପାରନ୍ତି ଚାମେଲି ଓଝା, କାରଣ ଚାମେଲିଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ତିଖିରି ପଞ୍ଚାୟତର 22 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ମେମ୍ବର ଗତ 23 ତାରିଖରେ ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ୱାର୍ଡ ମେମ୍ବରମାନଙ୍କଠାରୁ ଅନାସ୍ଥା ପତ୍ର ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟା ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସଭ୍ୟମାନଙ୍କର ସ୍ୱାକ୍ଷରର ସଠିକତା ଯାଞ୍ଚ କରିବା ନିମନ୍ତେ ଆସନ୍ତା 27 ତାରିଖ ଅପରାହ୍ନ 3:30ରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ନିମନ୍ତେ ସବୁ ୱାର୍ଡ ସଭ୍ୟମାନଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ବାଚନ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରିବାକୁ ମହାକାଳପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଚାମେଲିଙ୍କ ନାଁରେ କାହିଁକି ଅନାସ୍ଥା ଆଗତ ହୋଇଛି ସେ ନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିପାରିନାହିଁ। ହେଲେ ସୋସିଆଲ ମିଡିଆରେ ଏ ସମ୍ପର୍କିତ ପତ୍ର ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏନେଇ ଉପଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଜାଣିଶୁଣି ମୋତେ ହଇରାଣ କରାଯାଉଛି, ମୋ କାର୍ଯ୍ୟ କରିବାକୁ ଦିଆଯାଉନାହିଁ ବୋଲି ସରପଞ୍ଚ ଚାମେଲି ଓଝା କହିଥିବା ସୂଚନା ମିଳିଛି। ନିକଟରେ ଚାମେଲି ଭୁବନେଶ୍ୱର ଲୋୟର ବିଏମ୍ଜିରେ ଆମରଣ ଅନଶନ କରିଥିଲେ। ଦୁର୍ବ୍ୟବହାର କରିବା ଅଭିଯୋଗ ଆଣି ମହାକାଳପଡ଼ା ବିଡିଓ ଏବଂ ଥାନା ଆଇଆଇସିଙ୍କ ବହିଷ୍କାର ଦାବିରେ ଅନଶନ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ଚାମେଲି।
ଚାମେଲିଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କିଛି ସନ୍ଦେହ ନାହିଁ। ସିଏ ଯେହେତୁ ସେଠାକାର ପ୍ରଶାସନ, ସେଠାକାର ଏମଏଲଏ ଏମାନଙ୍କୁ କାଠଗଡ଼ାକୁ ନେଇ ଆସିଲେଣି, ସେଇଥିପାଇଁ ତାଙ୍କୁ ତାଙ୍କର ସେଇ ଯେଉଁ ପୋଜିସନରୁ ବାହାର କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଏବଂ ସେଇଥିପାଇଁ ୱାର୍ଡ ମେମ୍ବର ମାନଙ୍କୁ ସେମାନେ ଏକାଠି କରିଛନ୍ତି। ୱାର୍ଡ ମେମ୍ବର ମାନଙ୍କୁ ଏକାଠି କରିକି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଚାମେଲି ବିରୁଦ୍ଧରେ 20-21 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି, ତାଙ୍କୁ ସରପଞ୍ଚରୁ ହଟେଇ ଦେଇପାରନ୍ତି, କିନ୍ତୁ ଓଡ଼ିଶାର ଜନମାନସରେ ଚାମେଲି ଯୋଉ ସ୍ଥାନ ଅଧିକାର କରିଛନ୍ତି, ଜଣେ ବିପ୍ଳବୀ ହିସାବରେ, ଜଣେ ପ୍ରତିବାଦକାରୀ ହିସାବରେ, ନ୍ୟାୟ ପାଇଁ ଲଢୁଥିବା ଜଣେ ମଣିଷ ହିସାବରେ ଯୋଉ ତାଙ୍କର ସ୍ଥାନ ଯୋଉ ଗ୍ରହଣ କରିଛନ୍ତି, ତାହା ବାସ୍ତବରେ ସେଠୁ କେହି ହଟେଇ ପାରିବେନି ତାଙ୍କୁ।
ତେବେ ଦେଖିବାକୁ ବାକି ରହିଲା ଚାମେଲିଙ୍କ ସରପଞ୍ଚ ପଦ ରହିବ ନା ହାତରୁ ଖସିଯିବ। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।